ଚାନ୍ଦବାଲିରେ ବ୍ଲକ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ଉଦଘାଟିତ ହୋଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ମିଶନ ଶକ୍ତି ସହାୟତାରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ବିଧାୟକ ବକ୍ତବ୍ୟ ରଖିଥିଲେ। ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଥିଲା। ମହାସଂଘ ସଭାନେତ୍ରୀ ମାନସୀ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ଥାନାଧିକାରୀ ପ୍ରଜ୍ଞା ମହାନ୍ତି, ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତିପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମହିଳାମାନଙ୍କୁ ଆଗକୁ ଆଣିବା, ସେମାନଙ୍କୁ ବିଭିନ୍ନ ବ୍ୟାଙ୍କ ଜରିଆରେ ସୁଧବିହୀନ ଋଣ ଯୋଗାଇ ଦେବା ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟକ୍ରମ ଆସୁଛି, ସେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଲ୍ ପେମେଣ୍ଟ ପର୍ଯ୍ୟନ୍ତ ସବୁଥିରେ ମହିଳା ଏସ୍ଏଚ୍ଜିମାନଙ୍କୁ ସାମିଲ କରିବା ଏବଂ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ କରିବା, ଏମିତି ବିଭିନ୍ନ ଯୋଜନା କରାଯାଇଛି। ମମତା ଯୋଜନାଠୁ ଆରମ୍ଭ କରିକି ବହୁ ଯୋଜନା, ଯେଉଁଥିରେ ମହିଳାମାନେ ଉପକୃତ ହୋଇଛନ୍ତି। ଆଜି ଚାନ୍ଦବାଲି ବ୍ଲକରେ ଯେଉଁ ବ୍ଲକ ଲେବୁଲ୍ ଫେଡେରେସନ୍ ମିଶନ ଶକ୍ତିର ଦୁଇ ମହଲା ବିଶିଷ୍ଟ ସଭାଗୃହ ଉଦ୍ଘାଟନୀ ଅବସରରେ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏସ୍ଏଚ୍ଜିମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଲେଖାଏଁ ସଭାଗୃହ କରାଯାଇଛି 5 ଲକ୍ଷ 7 ଲକ୍ଷ ଟଙ୍କା ବ୍ୟୟରେ।